ହେଇଛି।
କହୁଛି କିଏ ଗୋରା ଦଉଛି କୁହ।
ଗୋରା ଦଉଛି ଗୋରା। ଅନ୍ଧାର ଅନ୍ଧାର ଦିଶୁଛି। ହେଲା ଏଥର ନାଗ ନାଗ ମାଡ଼ ନାଗ। ସମସ୍ତଙ୍କଠୁ ବଡ଼ ଆମ ଅପା, ଏଟେ ନଣନ୍ଦ ସବୁ ବଇଛନ୍ତି। ଆ ଏଇଆ ଗୁଣ୍ଡା ଗୁଣ୍ଡା ଗଣା ହବ। ଖାଇଲେ ସିନା ମୋଟା ହବୁ। ସେ କହିବ ଯିଏ ଦେଖେ।
ତୁ ସେଠିକି ଜାନା।
ହଁ, ତମେ ଗୋଟେ ହୋ କି ନା କର ନା। ଏ ବାପ ଏ ସିଏଡେ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ତ ଆଜି ଏତେ ମାନେ ଚିକଣ ଚାକଣ ହେଇ ବାହାରିବାର କାରଣ, ଆଜି ଗୋଟେ ଗାଁକୁ ଯିବା। ଗାଁ ନାଁ ହେଲା ମଥୁରା। ଦାଦାଙ୍କ ଝିଅ, ତାଙ୍କ ଘରକୁ ଯିବା। ଆଜି ଗୋଟେ ଭଉଣୀମାନଙ୍କର ଗୋଟେ ମାନେ ଖିଆ ପିଆ ଗୋଟେ ଅଛି, ଭେଟା ଭେଟି ଆଉ ଏମିତି ଗୋଟେ ଖୁସି ଆଉ ଭୋଜି ଆଉ। ଚାଲନ୍ତୁ ଯିବା ତାଙ୍କ ଘରକୁ। ଆଉ ଆମର ତ ମୋର ତ ଦୁଇଟା ଦାଦା, ଗୋଟେ ବଡ଼ ବାବା, ମାନେ ଆମର ବାବାର ଚାରି ଭାଇ ଗୋଟେ ଭଉଣୀ। ଆମ ବାବା ମାନେ ବଡ଼ ବାବାଙ୍କ ତଳେ ହେଲା, ତାଙ୍କ ତଳର ଯେଉଁ ଭାଇ ସିଏ ଦାଦାଙ୍କର ଝିଅ ହେଲା, ତାଙ୍କର ବି ଗୋଟିଏ ଝିଅ ଆଉ ଦୁଇଟା ପୁଅ। ଆମର ତିନି ଝିଅ, ବଡ଼ ବାବାଙ୍କର ତିନି ଝିଅ ଗୋଟେ ପୁଅ। ଆମର ତ ପୁଅ ନାହିଁ ଜାଣିଛନ୍ତି। ଆଉ ସାନ ଦାଦାଙ୍କର ଦୁଇଟା ପୁଅ ଗୋଟେ ଝିଅ। ସମସ୍ତେ ଭଉଣୀମାନେ ଯେତିକି ଅଛନ୍ତି ଆମର, ମାନେ ତାଙ୍କର ବଡ଼ ବାବାଙ୍କର ତିନି, ଆମର ତିନି, ଛଅ, ଆଉ ଦୁଇ ଦାଦାଙ୍କର ଦୁଇ ଝିଅ, ସାତ ଆଠ ଜଣ ଭଉଣୀ। ସମସ୍ତଙ୍କଠୁ ସାନ ହେଉଛି ମୁଁ ହେଲା। ଆଉ ସମସ୍ତେ ବଡ଼ ସାନ ହେଇକି ଅଛନ୍ତି, କିନ୍ତୁ ସମସ୍ତଙ୍କଠୁ ସାନ ହେଉଛି ମୁଁ। ଚାଲନ୍ତୁ ଆଜି ସବୁ ଭେଟା ଭେଟି ହେବା, କେମିତି କ'ଣ ରହୁଛି। ଇଏ ହେଉଛନ୍ତି ମଝିଆ ଦାଦାଙ୍କର ଝିଅ ଗୋଟିଏ ତ ଝିଅ କହିଲି, ତାଙ୍କର ଗାଁ ନାଁ ମଥୁରା। ତାଙ୍କ ଘରେ ଗୋଟେ ଆଜି ଏମିତି ଛୋଟିଆ ଗୋଟେ ଭୋଜିଟେ ଅଛି, ଗେଟ୍ ଟୁଗେଦର ଭଳିଆ ଆଉ କ'ଣ ଫ୍ୟାମିଲି। ଆଉ ଏତେ ଦିନ ପରେ ଆଜି ଭଉଣୀମାନଙ୍କର ମାନେ ହେବ। ଯେଉଁମାନେ ଅଛନ୍ତି ସେମାନେ ଆଇବେ, ଯେଉଁମାନେ ବାହାରେ ଅଛନ୍ତି ସେମାନେ କ'ଣ ଆସିପାରିବେ କି? ଯାହା ଅଛି ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ ହେଲା। ଚାଲନ୍ତୁ, ମୋ ସାଙ୍ଗରେ ଯିବେ ଆମର ଖୁସି ମାଧବ। ଇଏ ବାବା।
କୁହ ହେ।
ହଁ।
ସେ ନହେଲେ ଆଗ ଯାଇ ପାଉଡର ଲଗେଅ।
କଣ ହେଇଛି?
କହୁଛି କିଏ ଗୋରା ଦଉଛି କୁହ।
ଗୋରା ଦଉଛି, ଗୋରା ଦଉଛି, ଗୋରା ଦଉଛି, ଗୋରା ଦଉଛି ମାଧବ। ଆଉ ମୋର ତ ଗେଟଅପ୍ ଏଇଟା। ମୁଁ ଆଉ ଏଇଟା ମାନେ ପିନ୍ଧିଥିଲି ଯୋଉ ଯାଇଥିଲି ଶାଗ ମାଛ ଲିଜାର, ଏଇଟା ଆଜି ବି ପିନ୍ଧି ପକେଇଲି। ମୁଁ କହିଲି ଆଉ କୋଉଠି ଏଇଟା ହବ, ଆଉ ଇଏ କରିବାନି। ମାଧବର ବି ସେମ୍ ଗେଟଅପ୍।
ମୋର ହିଁ ଚେଞ୍ଜ।
ନାଇଁ, ତୋର ସେଇଟା କଣ ନୂଆଟା କି?
ହେଲା ଆଉ ସେଇଟା କହୁଛି।
ହଉ, ବଡ଼ ଅପା ଆସିବ, ବଡ଼ ଅପା ଗୁଡି, ସେମାନେ ଦୁଇ ଜଣ ଆସିବେ ଅଟୋରେ। ଗାଁରେ ଅଛି ବଡ଼ ଅପା, ଯାଇନି। ଆଉ ମିଶିକି ଆମେ ଯିବା ଆଉ ସମସ୍ତେ। ଆଉ ଚାଲନ୍ତୁ। ଅନ୍ଧାର ଅନ୍ଧାର ଦିଶୁଛି। ଚଲୋ, ମିଠା ମିଠା ଆମର କିଣା ସରିଲା।
ଭାଇ ଭଉଣୀ ସବୁ।
କିଏ ଇଏ? ହଉ ହଉ ହଉ। ଥଣ୍ଡା ମିଳିଗଲାଣି।
କଣ କହିଲ?
ଏ ଦିଟା ଭାଉଜ ଏକାଠି ଠିଆ ହେଲେ ଜଣା ପଡିବ ନାଇଁ କି? ମୁଁ କହିଲି ଏକାଠି ଠିଆ ହୁଅ ଦିଟା ଭାଉଜ। ହଁ, ହେଲା ହେଲା। ଏଥର ଇଏ ବଡ, ସେ ସାନ।
କିଏ ହେଲା କି?
ଆରେ ନ ଅଣୁ ଅଣେଇବ ଟିକେ।
ତୋ ସାଙ୍ଗେ ସବୁବେଳେ ଅଣେଇ ହେଇକି ଫଟୋ ଉଠେଇବା।
ଇଏ ମୋ ବାବା।
ଆସ ନହେଲେ।
ନାଗ ନାଗ ମାଡ଼ ନାଗ।
ତଥାପି ମାନୁନି।
ମୁଁ କହିଲି ମୁଁ ବଡ ହେବି।
ଲୋକକୁ ଦେଖ, ଯାର ଘର ୱିନର, ଯାର ଫଙ୍କସନ।
ମୁଁ ଚାଲ ହେବି କେବେ ହେବି କି ଉଚ୍ଚା ହେବି।
ସମସ୍ତଙ୍କଠୁ ବଡ଼ ଆମ ଅପା, ତାପରେ ସେକେଣ୍ଡ ନମ୍ବର। ଆସୁନ ତମେ, ଆସ, ଆରେ ଆଉନ, ଆସ ଆସ, ଇଆଡ଼େ ଆସ। ହଁ।
ଆଉ କୋଉ ବୋଉ ଅଛି?
ନାଇଁ ନାଇଁ, ସବୁ ନାଇଁ ନାଇଁ, ସବୁ ହେଡ଼ି। ଇଏ ହେଲେ ସେକେଣ୍ଡ ନମ୍ବର ହେଲା, ଆମ ଅପା ବଡ଼, ଇଏ ସେକେଣ୍ଡ, ତାପରେ ଜଣେ ଅଛି ବାହାରେ ନାଇଁ କି, ତାପର ନମ୍ବରଟା ଦି ମଝିଆ ବାହାରେ ଅଛନ୍ତି। ଆସ ଆସ। ସିଏ କୁଆଡ଼େ ହେଲା? ଏଇଠି ଇଏ ସୁନି, ସାନ ଦାଦାଙ୍କ ଝିଅ ଇଏ ହେଲା। ଆଉ ଜଣେ ମଝିଆ ଦିଟା ଏକା ନାହାନ୍ତି ରେ, ନାଇଁ କି? ହଁ, ଇଏ ସାନ, ଆଉ ମୁଁ ତ ସମସ୍ତଙ୍କଠୁ ସାନ। ଆଉ ମୁଁ ସମସ୍ତଙ୍କଠୁ ସାନ ନା ନାଇଁ କହ? ହେଲା ହେଲେ ଦାଦା ବଇଛନ୍ତି, ଖୁଟା ନ ବଇଲେ ଭଲ ଲାଗିବ କି କହ? ହଁ ନାଇଁ? ଆଉ ଇଏ ଆମର ଭାଇର ପୁଅ ହେଲା, କୁନିଟା ଖାଲି କେବେ ହଟୁଛି ଖାଲି। କଣ ହେଇଛି ରେ ତୋର? କଣ ହେଇଛି? ଇଏ ବୋପା ମା, କୁଆଡ଼େ ଅଛି? ସେଠି ତ ବଇଛି, କୁଆଡ଼େ ପଳଉଛି? ଆଁ? ହଁ, ଆଉ ଅଭ୍ୟାସ ହେଇଯାଇଛି। ଆଉ ଦେଖ, ତା ମମିକି ଦେଖିଲ ହେଲା, ହାଇ ହାଲୋ ଟିକେ କରିଦେ।
ହେଇରେ, ଓପନିଂ ହେଲାଣି ଗିଫ୍ଟ। ଏତିକି ତ ସାଙ୍ଗ। କୋଉ କ୍ଲାସ୍ ହେଲା ଏଇ? ଓହୋ, ଏ ବର୍ଷ ହେଲା ନା ଆର ବର୍ଷ ହବ? ଏ ବର୍ଷ।
ହଁ, ଇଆଡ଼େ ଦେଖ, ଚାରିଆଡ଼େ ନଣନ୍ଦ ସବୁ ବଇଛନ୍ତି। ଆରେ ବାহ, ଏରେ ଭଲ କି ଏମିତି ହେଲେ କି ଦେଢ଼ ଅଧା ଦିଶିଲା। କାଇଁ କାଇଁ କାଇଁ? ହଁ, ଭଲ କି ଟିକେ। ହଁ, ଇଆଡ଼େ ଅନା। ହଁ, ଆରେ ବାଃ, ହାତଟା କାଢିଲେ ସିନା ହବ। ଆମର ଏଠି ଚାଲିଛି ଆର। ଇଏ ବାବା, ଆର ଏଠି ଆଙ୍କର ଏଠି ରୋଳା ଚାଲିଛି। ହଁ ହଁ ହଁ। ହଁ ହଁ, ଆଉ ଏଠି ଦି ଭଉଣୀ ସାଙ୍ଗ ହେଇଯାଉଛ। ଚଲ, ମନ୍ଦିରକୁ ଯିବା, ଖାଇବା ଭୋଜି। ଆମେ ମନ୍ଦିର ଗଲେ ଅଟୋରେ ଯିବୁ ରେ। ଏଇ ପାଖଟା ମନ୍ଦିରଟା। ଏରା ସବୁ ଯାଉଛନ୍ତି ଭୋଜି ଖାଇ। ହଁ, ଗୋଟେ ଗୋଟେ ସବୁ ବାହାରିଲେ ନାଇଁ, ଆହୁରି ଅଧେ ଅଛନ୍ତି, ଆଇବେ। ଜାଗାଟା ମାତ୍ର ମସ୍ତ ହେଇଛି। ମନ୍ଦିରଟା ମନ୍ଦିର ନା ନାଇଁ ଗା? ହଁ ହଁ, ସେମାନେ ଚାଲି ଚାଲି ଆରେ ଆଉଛନ୍ତି ଅଟୋରେ ତ ଏତିକି ଆମେ ଖୁନ୍ଦି ହେଇକିରି ଆଇଲେ। ଏ ଆମ୍ବ ଦେଖରେ ଏଇଥିଲେ ଆମ୍ବ। ନାଇଁ ରେ, ଏଇଟା ଦେଖୁଛୁ ନା ନାଇଁ ଆମ୍ବ ଗଛଟା ହେଇଠି ଦୋଳି ହେଇକି ସେଇଟା ମୁଁ କହୁଛି, ଏଇଟା ତ କଦମ, ମୁଁ ଜାଣିନି। ହେଇଠି ଫୁଲ ଝୁଲୁଛି ରେ। ନାଇଁ, ଚାଲ ବାବା ବା, ଭୋଜି ଖିଆ ଚାଲିଛି।
ଧ ଖଲି ଧ।
କୋଉଠି ପଡିଲା?
ପଡ଼ିବରେ।
ଆଉ ଟିକେ ଆଗକୁ ଆସ ନହେଲେ।
ଆଉ ଦେଇଦିଅ, ଟିକେ ଦିଅ। ହଁ, ବାସ୍। ଆଗତୁରିଆ ତ କ୍ଷୀରି ଦେଇଦେଲେଣି, ଖାଇଦେବା ଆଉ। ନାଇଁ, ଭାତ ମାତ୍ର କମ ରହିବ, କ୍ଷୀରିଟା ଆଗ ଖାଇଦେଲେ। ଖାଇଦେ ମାଧବ, ଖାଇଦେ। ଆମର ଅଧା ଖିଆ ହେଲାଣି, ଏବେ ଆସିଲେ ଚାଲି ଚାଲି ଆଉ। ବସ ବସ ବସ, ଆସ ଏ। ଆମେ ଅଧା ଖାଇସାରିଲୁଣି, ଡାକି ଦଉଛୁ। ଦେଖିବା କେତିକି ଖାଅ। ଏଇଆ ଗୁଣ୍ଡା ଗୁଣ୍ଡା ଗଣା ହବ। ଦି ଜଣ ଏକାଠି ହୋଇ ପଡ଼ିଛ, ସିଏ ତାର ଗୁଣ୍ଡେ ଏକାଠି। କୂଅରେ ବେଶୀ ପାଣି ଅଛି କି?
ପାଣି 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 ପାଣି।
ଝିଅ ହେରକାର ମନେ ଥିବ। ଏ ଟୋପିଟା ଆଉ କାଢିଲାନି ଆଉ।
ବାବୁ ଆଇନି, ସେ ପଢି ଅଛି, ସେ ଚାକିରି କରୁଛି।
ସେ ଟୋପିଟା ଆଉ କାଢିଲୁନି ରେ ଆଗା।
ବାବୁ ବଡ ନାଇଁ, ସାନ। ସେ ପଢୁଛି, ଚାକିରି କରୁଛି। ଆଉ ଏଇଟା ସାନ ଝିଅଟା।
ପେଟ ପୁରେଇରି। ଏ ଇଆଡ଼େ ଦେଖେ। ହଁ, ଖାଇଲେ ସିନା ମୋଟା ହବୁ।
ଆଉ ମୋଟା ନ ହେଲେ ଖା।
ନାଇଁ, ପ୍ଲେଟରେ ରହିଲେ ହବନି, ସବୁ ପୋଛିକି ଖାଇବାକୁ ପଡ଼ିବ। ହଁ, ଆଗିଦି ହେଇଠି ତୋ ବାବା ବାଢୁଛନ୍ତି ଡାକେ। ସେ ପିଲା ଟିକେ ଲାଜ କରୁଛନ୍ତି ଭିଡ଼ିଓରେ ଆସିବା ପାଇଁ। ହେଇଠି ହେଇଠି ତୋ ବାବା ହେଲେ ଆକୁ ଗଣ୍ଡେ ଭାତ ଦିଅ ଝିଅକୁ। ସେ ଆହୁରି ଖାଇବନି କହୁଛି।
ହାଇ ଗାଇସ୍, ପୁରା କେରକେରା ଲାଗିଲା।
ଭୋଜିଟା କେମିତି ଲାଗିଲା?
ତାକୁ ଆମ୍ବ ମିଳିଲାନି
ଇଆଡ଼େ ଆସ, ଇଆଡ଼େ। ମୋଟୁ ପତଲୁ ଯୋଡ଼ି। ସେ କହିବ, ଯିଏ ଦେଖିବ, ମାଉସୀଟା କଣ କହୁଛି ଝିଆରୀ ମାନଙ୍କୁ।
ନା ନା, ମୋ ଝିଅ ହେଲା ଏବେ ଫିଲହାଲ ଆଣ୍ଟି, ମୁଁ ଟିକେ ଯେହେତୁ ବାହାରେ ରହୁଛି, ତ ସେଇଥିପାଇଁ ଆକୁ ରଖା ହେଇଛି ଷ୍ଟାଣ୍ଡ।
ଆଉ ଗେଲରେ ଗେଲରେ। ଭାଇ, ଯାହା କହୁଛ
ନା, ମୁହଁ ମିଶୁନି ହେଲା, ଯାହା କହ ମୁହଁ ମିଶୁନି।
ଏଇଟା କହିଲେ ହେଲାନି, ହେଲାନି, ହେଲା। ମନ୍ଦିରର ପ୍ରସାଦଟା ଆକ୍ଚୁଆଲି ମନ୍ଦିରର ପ୍ରସାଦ ବଢ଼ିଆ ମଜା ଲାଗିଲା, ଶାନ୍ତି ପରିବେଶ ପୁରା। ଆଉ ଆମ୍ବ ବି ପଡ଼ିବାର ସମ୍ଭାବନା ଅଛି। ଏପଟେ ଦେଖୁନୁ, ଆମ୍ବ ପୁରା ଇଏ ହେଇଯାଇଛି, ଝୁଲୁଛି। ଚାଲ ଯିବା, ସବୁ ଟିକେ ଭଉଣୀ ଭଉଣୀରେ ଟିକେ କଥାବାର୍ତ୍ତା ଟିକେ ଆଉ ଟିକେ ଚାଲିବ, ଫଟୋ ଫୁଟି ଟିକେ ଉଠା ଉଠି ଚାଲିବ। ଆରେ ଭାଉଜ ଖିଆ ପିଆ ସରିନି, ତାରା ଗଣୁଛନ୍ତି ଆହୁରି, ଦେଖନ୍ତୁ ଟିକେ, ଆହୁରି ସରିନି।
ଟିକେ ଜୁମ୍ କରିଦେ, ଜୁମ୍ କରିଦେ।
ଇଲୁ।
ନା, ତାଙ୍କର ଖାଇବା
ତା ମୁହଁର ଏକ୍ସପ୍ରେସନଟା ଦେଖ। ଓଇ ଦେଖ, ତା ପଛ ତା ପାଖ ପଡ଼ିଶା କହିବା ଆଉଥର।
ତାଙ୍କର ମିଳି ହେଇଗଲା, ଓଢ଼ଣା ଦିଆହେଲା।
ସବୁ ଦେଖିଛନ୍ତି ଏ ଗାଁରେ ଏତେ ଲୁଚନି ଆଉ। ଇଏ ବୋପା ମା, କେଡେ ତ। ଆଉ ଟିକେ ଭାଉଜ, ହେଲାନି, ଆଉ ଟିକେ। ହଁ, ଆହୁରି ଆହୁରି ଆହୁରି। ହଁ, ତମେ ତା ପାଖରେ ଠିଆ ହୁଅ।
ସିଏ ଫଟୋଗ୍ରାଫ, ଫଟୋ ବାଲା, ମୁଁ ଭିଡ଼ିଓ ବାଲା।
ଆଉ ଜଣେ ଆଇନାହାନ୍ତି, ହାତ ଧୋଇବାକୁ ଯାଇଛନ୍ତି।
କିନ୍ତୁ ଏମିତି ଜଣା ପଡୁଛି ଫାଷ୍ଟ, ତାପରେ ତାପରେ
ତୁ ସେଠିକି ଜାନା।
Okay, ready? 3, 2, 1, Smile.
One. ଭାଉଜ ନାସ।
ଭାତରେ ମଦ ଫଦ ମିଶେଇ ଗୋଟେ କଥା।
ଭଉଣୀ ପୂଜା ପାଇଁ ଏତିକି ଷ୍ଟ୍ରଗଲରେ ଲାଗିଛନ୍ତି।
ଟିକେ ଟିକେ ଆଉ ଟିକେ କ୍ଲୋଜ ଆସ, କ୍ଲୋଜ ଆସ।
ଆରେ ୟାର, ଟିକେ
ଦେଖ ଇଆଡ଼େ, ଦେଖ ଦେଖ ଇଆଡ଼େ।
ହାତ କାଟ କହୁଛି, ହାତ କାଟ।
ତମେ ଯଦି ଜୋରରେ ଚିଲେଇବ ଭିଡ଼ିଓରେ, ତାହେଲେ ଗ୍ରୁପରେ ଆଡ୍ ହବ। ଚିଲାଅ ହଉ କିନା ଗୋଟେ କରୁନ। ଆରେ କି
ହଁ, ତମେ ଗୋଟେ ହଉ କିନା କର। ନାଇଁ, ଏ ଏ କାଇଁ ଗୋଟେ। ଚଲୋ, ସରିଲା। ଅଟୋ ବାଲା ଅଟୋ ଆମର ସିଆଡ଼େ ଅଛି, ଯିବା। ଆର ମାଧବ ସେଠି କିଏ ଗୋଟେ ଆମ୍ବ ତୋଳୁଛି, ସେଠି ରହିଛି। ହଁ, ଏ ବାବା, ଆଙ୍କର ଗୋଟେ ଆଙ୍କର ରୋଳାଟା ନହେଲେ ଆଙ୍କର ହଜମ ହବନି। ଆରେ ବାବା, ମମି ଟିକେ ଦେଖେ ପାଲୋ, ତା ଅଟୋ ପଳେଇବ।
ଭଲ ନାହିଁ ଆଜି ତୋ ଭଉଣୀର ଗାଁର ହାଲଚାଲ।
ଏ ସିଆଡ଼େ କେଡ଼େ କେଡ଼େ ହୋଲ ହେଇଯାଏ।
ବରଷା କାଦୁଅ।
ଏ ହବ ହେଲେ ଘର କଣ?
ରାସ୍ତା ହାଲ ବେହାଲ।
ଏ ହେ ହେ ହେ, ହଉନି ହଉନି ହଉନି। ହେଇଠି ରୋଡରେ ଅଛି ରେ। ଚାହିଁ ଚାହିଁ ନାଇଲାଣି ଖରା, ଚାଲ ବେଗି। ଚଲୋ, ରୋଡ ସବୁ ମୋଟା ହେଇଗଲେ ରେ। ହଁ, ବହୁତ ଦିନ ପରେ ଆଜି ବୁଢୀ ଶାଶୁ ଗଲା ବେଳକୁ ରୋଳା ଚାଲିବ ଆଉ। ନାଇଁ ନାଇଁ, ମୋ ବାହାଘର ନାଚି ମୁଁ ଯାର ଫାଟୁଛି ଫାଟୁ ଚଣ୍ଡି ନେଇ। ଓହୋ, ଫାଇନାଲି ଆମେ ପହଞ୍ଚି ଗଲୁ। ଭୋଜି ଭାତ, ଖିଆ ପିଆ, କଥାବାର୍ତ୍ତା ସବୁ ଗୋଟେ ମଜା ଲାଗିଲା। ଏମିତି ଥାଏ, ମାନେ କାର୍ଯ୍ୟ ପଡ଼ିଲେ, ଦରକାର ପଡ଼ିଲେ ମାନେ ମିଶିବା କଥା ଭଉଣୀ ଭଉଣୀରେ। ବହୁତ ଦିନ ପରେ ଛୋଟବେଳେ ମାନେ ମନେ ପଡ଼ିଗଲା ସବୁ କଥା ଛୋଟବେଳର। ମୁଁ ତ ସବୁଠୁ ଛୋଟ, ମାନେ ମୋର କେତେ କେତେ ବଡ଼ ନାନୀ ମାନେ ସମସ୍ତେ। ହଉ, ସେ ଯାହା ବି ହଉ, ଏମିତି ଗୋଟେ ଖୁସି ଲାଗେ ପରିବାର ସହିତ ଏକାଠି ମଜା ମସ୍ତି, ଖିଆ ପିଆ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.